ମହାନ୍ତିଙ୍କର ବାହାଘର, ତ ତାକୁ କେମିତି ଦେଖୁଛନ୍ତି?
କଂଗ୍ରାଚୁଲେସନ୍ସ, ବଢ଼ିଆ କଥା। ଯିଏ ଯାହା ଖୁସି ଯାହା ହାତରେ ଲାଗୁଛି, ସେମାନେ ରୁହନ୍ତୁ ସେମିତି। ଡେଫିନେଟଲି, ମୁଁ ସୁଟିଂରେ ଅଛି। ମୁଁ ଗୋଟେ ସିନେମାର ସୁଟିଂ ପାଇଁ ଆସିଛି, ତେଣୁ ମୁଁ ସେଇଥିରେ ଫୋକସ୍ କରୁଛି। ଆଉ ଯେତେବେଳେ ଭୁବନେଶ୍ୱର କଟକରେ ଭୋଜି ହେବ, ଆମେ ସବୁ ମିଶିକି ଯିବା, ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ। ଆଉ କ'ଣ? Thank you, thank you so much, thank you. ହଁ, ବହୁତ ଥର ଦେଖା ହେଲାଣି। She is very lovely, she is a amazing woman, and I think ସେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ପୁରା perfect, and they make a lovely, lovely and a very powerful couple, so I wish them all the very best.
ଶେଷ question, Mahesh ବାବୁ ପ୍ରିୟଙ୍କାର ଗୋଟେ ସୁଟିଂ ହେଉଛି ଆମ ଓଡ଼ିଶାରେ।
Yes.
ଓଡ଼ିଶାରେ ବଢ଼ିଆ ବଢ଼ିଆ ସବୁ ଜାଗା ଅଛି। ବଲିଉଡରେ ମାନେ ଚର୍ଚ୍ଚା ହେଉଛି କି ଓଡ଼ିଶାରେ ସୁଟିଂ କରିବା?
ଏବେ ତ ଅଫକୋର୍ସ ଚର୍ଚ୍ଚା ହୁଏ, ବାହାରେ ଲୋକମାନେ ଜାଣିଛନ୍ତି ଓଡ଼ିଶା ବିଷୟରେ। ଆଣ୍ଡ ଏବେ ଯେତେ ଯେତେ ବାହାର କଳାକାରମାନେ ସବୁ ଆସିକି ଆସୋସିଏଟ୍ ହେବେ ଓଡ଼ିଶା ଟୁରିଜିମ୍ ସହିତ, ସେତେ ଆମ ଓଡ଼ିଶା ପାଇଁ ବହୁତ ବଡ଼, ମାନେ ବଡ଼ କଥା। ସେତେ ଭଲ ଟୁରିଷ୍ଟ ଆସିବେ, ସେତେ ଆମର ରାଜ୍ୟର income source and everything will develop. So definitely it's a great thing, and Deomali ତ ଆମର ଏଠିକାର ସୁଇଜରଲ୍ୟାଣ୍ଡ, ତ ଆସିବା କଥା। ବହୁତ ଲେଟ୍ରେ ଆସିଲେ, ବଟ୍ ଯେହେତୁ ଆସିଛନ୍ତି ଏବେ, ଆଣ୍ଡ ଆମେ ଆଶା କରିବା କି ଏମିତି ସବୁ ଆର୍ଟିଷ୍ଟ ମାନେ ଆସନ୍ତୁ ଆଉ ଆମ ଓଡ଼ିଶାକୁ ଆହୁରି ଭଲସେ ପ୍ରେଜେଣ୍ଟ କରନ୍ତୁ।